Hi friends, welcome back to my YouTube channel. ତ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଆଜିର ବ୍ଲଗ୍ଟା ହେଉଛି, ମୁଁ ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଉ ସେଇ ରେସିପିଟା ହେଉଛି ବାନାନା ମିଲ୍କ ସେକ୍। ଆଉ କେମିତି ବନାଯାଉଛି ଘରୋଇ ଉପକରଣ ସାହାଯ୍ୟରେ, ତ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖେଇବି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜି ଘରୋଇ ଉପକରଣ ସାହାଯ୍ୟରେ ବାନାନା ମିଲ୍କ ସେକ୍ ହେବ। ଆଉ କ'ଣ କ'ଣ ସବୁ ଉପକରଣ ନିଆହେଇଛି, ତ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଟା କଦଳୀ ଅଛି, ଆମର ମିଲ୍କ ଅଛି, ଆଉ ଚିନି ଅଛି, ଏଇଟା କାଜୁ, ପିସ୍ତା ବାଦାମ। ଆଉ 2 ଗ୍ଲାସ୍ ପାଇଁ ଏଇଟା ଆମର କଟା ହେଇକି ରହିଛି ପିସ୍ତା ବାଦାମ। ତ ଚାଲନ୍ତୁ, ଆମେ ଷ୍ଟାର୍ଟ କରିବା। କେମିତି କ'ଣ ବନାଯାଉଛି ଆପଣମାନଙ୍କୁ ମୁଁ ଭିଡ଼ିଓରେ ଦେଖେଇବି। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। କେମିତି ବାନାନା ମିଲ୍କ ସେକ୍ ହେଉଛି, ତ ମୁଁ ଆପଣମାନଙ୍କୁ ଦେଖାଉଛି। ଫାଷ୍ଟ ଆମେ ମିଲ୍କ ନେଇଯିବା। 2 ଗ୍ଲାସ୍ ପାଇଁ ବାନାନା ମିଲ୍କ ସେକ୍ ପାଇଁ ଏତିକି ଆମର ଗୋଟେ ପ୍ୟାକେଟ୍ ନିଆଯାଇଛି, ଗୋଟେ ପ୍ୟାକେଟ୍ର ଅଧା।
ନା, ମୋ ପରିବାର ମୁଁ ମା ଟି ମରିଗଲେ ବାପ ବାପ ବଳରେ ଭାଇ ମୁଁ ଦେଇଥିଲି। ବାପ ଗଲା ତ ବିବେକ ଗୋଟେ ବାଧା ଦେଲେ ନା କେମିତି ମଲା।
ଏବେ ଆମେ ବାନାନା ନେଇଯିବା, 2ଟା ବାନାନା ନେବା।
ଦେଖ, ତୁ ନିଜ ବିଚାର କର। ମୁଁ ତ ବିବେକ ବାଧା ଦେଲାନି ଆସିଲେ ଆସିନି ଗଲେ।
ତମେ ମାମୁଁ ଘର ହେଇଛ, ଭାଇ ଭାଉଜ।
ତ ପାସ୍ତା ବାଦାମ ଆଉ ଆମେ କାଜୁ ବି ପକେଇଦେବା ତା ଦେହରେ।
ନାଟା ଚାଲିଗଲା।
ଭାଇମାନଙ୍କୁ ଜେଲ ଦେଇଦିଅନ୍ତୁ। ଆମେ
ନାନୀ, ସତ କଥା କହୁଛି, ତୋ ଭାଇ ନାହିଁ, ତୁ ତା କାଲି।
ଆମେ ଗ୍ରାଇଣ୍ଡିଙ୍ଗ କରିଦେବା।
ତମେ ବଡ, ସେ ସାନ, ତମେ ଅଧିକାର।
ଆଉ ଟିକେ ଗ୍ରାଇଣ୍ଡିଙ୍ଗ ଭଲସେ କରିନେବା। ଫାଇନାଲି ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଆମେ ଏବେ ଗ୍ଲାସକୁ କାଢ଼ିଦେବା। ତ ଦେଖନ୍ତୁ କେତେ ବହଳିଆ ହେଇଛି।
ପୁରା ଫୁଲ୍ କର, ଫୁଲ୍ କର।
ଖାଲି ମୋବାଇଲ ଟିପିବା କଣ ଦରକାର? ତୋ ଭବିଷ୍ୟତ ମୁଁ ତାକୁ ତୋ ଭବିଷ୍ୟତ, ତୋ ଭଉଣୀ ଭବିଷ୍ୟତ।
ଆମେ ଏଇ ଯୋଉ ପିସ୍ତା ବାଦାମ କଟା ହେଇଥିଲା, ତ ପକେଇଦେବା ଉପରେ, ସୁନ୍ଦର ଦେଖାଯିବା ପାଇଁ।
ଆୟ କରୁନି ତ ମୁଣ୍ଡରେ ବୁଦ୍ଧି ସୁଦ୍ଧି ହେଲାଣି, 18-19 ବର୍ଷ ହେଲାଣି। ଅଛି କି ଏଇଖିନା ତ ବାପା ମା ମରିଥିଲେ।
ଖାନା ଟିକେ ଦବ।
କିଏ ଅଛି ତୋ ଭଉଣୀ ଭବିଷ୍ୟତ କିଏ?
କରାଯାଉଛି। ତ କେମିତି ହେଇଛି କହିବେ ଭାଉଜ, କେମିତି ଲାଗୁଛି? ସୁନା ମା, କେମିତି ଲାଗୁଛି? ଏମିତି ଲାଗୁଛି?
ହେଇଛି।
ଘରେ ଏଭଳିଆ ବନେଇ ପିଇବାକୁ।